ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ବିଷୟଟି ହେଉଛି ରସୁଣର ଔଷଧ ଗୁଣ ବିଷୟରେ ଜାଣିବା। ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ରସୁଣର ରସ ଶରୀରରେ ଥିବା ବିଷାକ୍ତ ତତ୍ତ୍ୱକୁ ଛିଦ୍ର କରିବାରେ ବାହାର କରିଥାଏ। ନମ୍ବର 2, ଯେଉଁମାନେ ହୃଦରୋଗରେ ପୀଡ଼ିତ ସେମାନଙ୍କ ପାଇଁ ରସୁଣ ବହୁତ ଲାଭକାରୀ ହୋଇଥାଏ। ଏହା କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବା ସହ ହାର୍ଟ ବ୍ଲକେଜକୁ ରୋକିଥାଏ। ନମ୍ବର 3, ଯଦି ଆପଣ ସୁଗାରରେ ପୀଡ଼ିତ ତେବେ ଆପଣ ପ୍ରତିଦିନ ଏକ କଲା ରସୁଣ ଖାଇବା ଜରୁରୀ। ନମ୍ବର 4, ଆମ ଶରୀରକୁ ସଂକ୍ରମଣ ଭୟରୁ ରକ୍ଷା କରେ ରସୁଣ। ନମ୍ବର 5, ରସୁଣ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ନମ୍ବର 6, ଯଦି ଆପଣଙ୍କ କାନରେ ସଂକ୍ରମଣ ହୋଇ କଷ୍ଟ ଅନୁଭବ ହେଉଛି, ହାଲୁକା ଗରମ କରି ରସୁଣ ତେଲକୁ କାନରେ ପକାନ୍ତୁ। ଏହା କାନର ବ୍ୟାକ୍ଟେରିଆକୁ ବାହାର କରିବାରେ ସାହାଯ୍ୟ କରିଥାଏ। ନମ୍ବର 7, ଥଣ୍ଡା ରୋଗୀଙ୍କ ପାଇଁ ରସୁଣ ମହାଔଷଧି ଭଳି କାମ କରିଥାଏ। ରସୁଣ ଆସ୍ଥମା, କଫ, ଟିବି ଭଳି ରୋଗକୁ ନିୟନ୍ତ୍ରଣ ରଖିପାରେ। ନମ୍ବର 8, ଯକୃତ ଓ ମୂତ୍ରାଶୟକୁ ଭଲରେ କାର୍ଯ୍ୟକ୍ଷମ କରିବା ପାଇଁ ରସୁଣ ଲାଭଦାୟକ ହୋଇଥାଏ। ନମ୍ବର 9, ନିଜର ପାଚନ ତନ୍ତ୍ରକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଦିନ ଖାଦ୍ୟରେ ରସୁଣକୁ ସାମିଲ କରନ୍ତୁ। ନମ୍ବର 10, ଡାଇବେଟିସ୍, ଡିପ୍ରେସନ୍ ଭଳି ରୋଗ ପାଇଁ ଔଷଧ ଭାବେ କାର୍ଯ୍ୟ କରେ ରସୁଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅପଡ଼େଟ୍ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।